ଶୋଉନି କାହିଁକି ବା? ମୋ ବାପାଟା ପରା। ଶୋଇ ପଡଲ। ତୋ ମା ପୋଖରୀକୁ ଘଣ୍ଟାଏ ହେଲାଣି ଯାଇଛି ଗାଧେଇବାକୁ। ଓହୋ, କେମିତି ଶୋଇବ ଏ ପିଲାଟାକୁ? ତା ମା ଗୀତ ବୋଲି ଶୁଆଇ ଦିଏ, ମତେ ତ ଗୀତ ବୋଲି ଆସେନି। କାନ୍ଦନା ଲୋ, କାନ୍ଦ ବନ୍ଦ କର, ମୁଁ ବୋଲୁଛି ଗୀତ। ଆରେ ଝୁଲୁ ରେ ଚେଙ୍ଗ ଝୁଲୁ, କ୍ଷୀର ପାଣି ଖାଇ ଫୁଲୁ। ଏ ଗୀତ ବୋଧେ ମନକୁ ଆସୁନି। ଆଉ ରହ, ଆଉ ଗୋଟେ ଗୀତ ବୋଲୁଛି। ବାଇ ଚଢେଇ ରେ ବାଇ ଚଢେଇ, ତୋ ମା ଯାଇଛି କପଡ଼ା ଧୋଇ, କପଡ଼ା ଧୋଇକି ଗାଧଉଥବ, ତୋ କାନ୍ଦ ଶୁଣିକି ଧାଇଁ ଆସିବ। ନାଇରେ ବାପା, ଏ ଗୀତରେ ବି ଶୋଉନି। ଆଉ ଗୋଟେ କଣ ଗୀତଟେ ତା ମା ମା ବୋଲୁଥିଲା। ଧରେ ବାଇଆ ଧ, ଧରେ ଚେଙ୍ଗ ଧ, ତୋ ମା ଯାଇଛି ପୋଖରୀ ତୁଠକୁ, ତୋ ବାପା କୋଳରେ ସ। ଆରେ ଆରେ ଆରେ, ଏଇଟା ବି ଭଲ ଲାଗୁନି ବୋଧେ। ଆଉ ଆଲ ଲ ଲ ଲ ଲ ଆଲ, ନିଦ ମାଉସୀ ଲ, ନିଦ ମାଉସୀ, ଚେଙ୍ଗୁଆ ଆଖିକୁ ଦେ ଆଉଁସି, ଶୋଇ ପଡୁ ଚେଙ୍ଗ, ନ କାନ୍ଦୁ ଆଉ, ଆଉ ଟିକେ ଗଲେ ଆସିବ ତ ବୋଉ। ଓହୋ, ଏ ପିଲାଟାକୁ ମୁଁ ଶୁଆଇ ପାରିବିନି, ଭୋକ ଲାଗିଲାଣି ବୋଧେ। ଆଉ ମା ଯାଇ ତୁଠରେ ବସି ଘଷି ମାଜି ହଉଛି, ଆଉ ମୁଁ ଛୁଆକୁ ଧରିବି କି ଖାଇବି ଜାଣିପାରୁନି। ନାଇଁ, ଆଉ ଏକା ବେଳେ ଦିଟାକ କାମ କରିବି। ଆଉ କେତେ ମାକୁ ଦେଖିଛି ଛୁଆଙ୍କୁ ଛାତିରେ ବାନ୍ଧି ଦେଇ କାମ କରନ୍ତି। ଯା, ଆଉ ହବନି, ଯାଉଛି ମୁଁ ଛାତିରେ ବାନ୍ଧି ଦେଇକି ଖାଇବି। ଆଉ ପୁଅଟା କାନ୍ଦୁଛି, ମାକୁ କିଛି ଫରକ ପଡୁନି। ଆଉ ଝଡ ପରି ଆସିଲା, ତୋଫାନ ପରି ରୋଷେଇ ଘରକୁ ପଳେଇଗଲା। ଗାଧୁଆ ତୁଠରେ କଣ ହେଇଛି ବୋଧେ। ଆଉ ବାପ, ଓହୋ, ସାବିରାଣୀ, କଣ ଚାଲିଛି ଏ? ପିଲାଟା କାନ୍ଦୁଛି, ତାକୁ ଭୋକ ଲାଗୁଥିବ, ଗାମୁଛାଟା ଖୋଲି ତାକୁ ନେଇ ଖୁଆଅ ହେଲା।
ଏ, ମୋ ପୁଅର କାନ୍ଦ ବନ୍ଦ ହଉନି କାହିଁକି? ହଁ, କାନ୍ଦେ ନା ରେ ପୁଅ, ଚୁପ୍ ହେଇଯା ରେ, ମୋ ବାପାଟା ପରା, ଚୁପ୍ ହେଇଯା।
ଓହୋ, କାଇଁ ମାରୁଛ? ତମକୁ କଣ ପୋଖରୀ ତୁଠରୁ ଡାହାଣିକି ଆସିଛି ବୋଧେ। ଆଉ ପିଲାଟା କାନ୍ଦୁଛି, ତାକୁ ବୁଝେଇବ କି ଖୁଆଇବ ସେ କାମ ନ।